ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଟାରିଫ ଯୁଦ୍ଧ ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ୟୁଟର୍ନ। ଭାରତକୁ ବନ୍ଧୁ ବୋଲି କହିଛନ୍ତି ବା ବନ୍ଧୁର ରାଷ୍ଟ୍ର ଭାରତ ବୋଲି କହିବା ସହିତ ମୋଦୀଙ୍କୁ ସେ ପ୍ରଶଂସା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ସେ କହୁଛନ୍ତି, ଆମେରିକା ଭାରତ ଏବଂ ରୁଷିଆକୁ ଚାଇନା ପ୍ରଭାବ ପାଇଁ ହରାଇଛି। ଅର୍ଥାତ୍ ଆମେରିକା ଚାଇନା ପ୍ରଭାବ ଯୋଗୁଁ ବର୍ତ୍ତମାନ ଭାରତ ଆଉ ରୁଷକୁ ହରାଇଛି ବୋଲି ବଡ଼ ବୟାନ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ନିକଟରେ ଭାରତ ଆଉ ଚାଇନାର ସମ୍ପର୍କକୁ ନେଇ ବେଶ ଆଲୋଚନା ହେଇଥିଲା। କିଭଳି ଭାବେ ପରସ୍ପର ସମ୍ପର୍କ ସୁଦୃଢ଼ ହେଉଛି, ଆକୁ ନେଇ ମଧ୍ୟ ଆଲୋଚନା ହେଲା। ତେଣୁ ସେ କହୁଛନ୍ତି, ବର୍ତ୍ତମାନ ଆମେରିକା ଭାରତକୁ ହରାଇଛି ଚାଇନା ପାଇଁ, ଚାଇନା ପାଇଁ ତାଙ୍କର ସମ୍ପର୍କ କ୍ଷୀଣ ହୋଇଛି। ଏହା କହିବା ସହିତ ସେ କହିଛନ୍ତି, କିନ୍ତୁ ଏବେ ମଧ୍ୟ ଭାରତ ସହିତ ତାଙ୍କର ସମ୍ପର୍କ ସୁଧାର ହେଇପାରିବ ବା ସମ୍ପର୍କ ପୁଣି ଥରେ ଭଲ ହେଇପାରିବ। ସେ କହିଛନ୍ତି ଯେ ମୁଁ ଭାବୁନାହିଁ ଯେ ଆମେ ଭାରତକୁ ହରାଇଛୁ, କିନ୍ତୁ ମୁଁ ନିରାଶ ହେଇଛି ଏଥିପାଇଁ ଭାରତ ଏବେ ବି ରୁଷିଆଠାରୁ ବିପୁଳ ପରିମାଣର ତେଲ କିଣୁଛି। କାରଣ ଏଥିପାଇଁ ଟ୍ରମ୍ପ କ୍ଷୁବ୍ଧ ଥିଲେ। ପ୍ରଥମତଃ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ସେ ଶ୍ରେୟ ନେବାକୁ ଚାହୁଁଥିଲେ, ଯେଉଁଟା ଭାରତ ତାଙ୍କୁ ଦେଇନଥିଲା। ଭାରତ ତରଫରୁ କୁହାଯାଇଥିଲା ଟ୍ରମ୍ପ ଏଥିରେ କୌଣସି ମଧ୍ୟସ୍ଥତା କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଟ୍ରମ୍ପ ଯେତେବେଳେ ଭାରତକୁ କହିଥିଲେ ରୁଷିଆଠାରୁ ବିପୁଳ ପରିମାଣର ତେଲ ଭାରତ ନ କିଣୁ ବା ତେଲ ନ କିଣୁ ବୋଲି କହିବା ପରେ ମଧ୍ୟ ଭାରତ ଯେହେତୁ ରୁଷଠାରୁ ତେଲ କିଣିଥିଲା, ପରବର୍ତ୍ତୀ ସମୟରେ ସେ ଟାରିଫ ୱାର ଆରମ୍ଭ କରିଦେଇଥିଲେ, ଟାରିଫ ଲଗାଇଥିଲେ। ତେଣୁ ସେ କହୁଛନ୍ତି, ଭାରତ ଏବେ ବି ରୁଷିଆଠାରୁ ବିପୁଳ ପରିମାଣର ତେଲ କିଣୁଛି, ତେଣୁ ଆମେରିକା ନିରାଶ ଅଛି, କିନ୍ତୁ ଭାରତ ସହିତ ବନ୍ଧୁତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଏହି କାରଣରୁ ତାଙ୍କ ସରକାର ଭାରତ ଉପରେ ଗୋଟେ ବଡ଼ ଟାରିଫ ଲାଗୁ କରୁଛି ବୋଲି ଟ୍ରମ୍ପ ମଧ୍ୟ ସିଧାସଳଖ କହିଛନ୍ତି। ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ମନେ ପକାଇଛନ୍ତି। ସେ କହିଛନ୍ତି, ମୋଦିଜୀଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ, ଅର୍ଥାତ୍ ମୋଦି ତାଙ୍କର ବନ୍ଧୁ ବୋଲି କହିଛନ୍ତି। ଉଭୟଙ୍କ ସମ୍ପର୍କ ବହୁତ ଭଲ ବୋଲି କହିଛନ୍ତି। ମୋଦିଜୀ ତାଙ୍କର ବନ୍ଧୁ ବୋଲି କହିବା ସହିତ ସେ ଜଣେ ମହାନ ବ୍ୟକ୍ତି ବୋଲି କହିବା ପାଇଁ ପଛେଇ ନାହାନ୍ତି ଟ୍ରମ୍ପ। ସେ କିଛି ମାସ ପୂର୍ବରୁ ଏଠାକୁ ଆସିଥିଲେ ବୋଲି କହିଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସାମ୍ପ୍ରତିକ ହ୍ୱାଇଟ୍ ହାଉସ୍ ଗସ୍ତକୁ ମଧ୍ୟ ମନେ ପକାଇଛନ୍ତି। ପୂର୍ବରୁ କିଭଳି ଭାବେ ଉଭୟଙ୍କର ଦେଖା ସାକ୍ଷାତ ହେଇଥିଲା, ତାକୁ ନେଇ ମଧ୍ୟ ଟ୍ରମ୍ପ ମନେ ପକାଇଛନ୍ତି। କିନ୍ତୁ ଟ୍ରମ୍ପ ହଠାତ୍ ୟୁଟର୍ନ କରିବାକୁ ନେଇ ଆଲୋଚନା ହେଉଛି। ଯେଉଁ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରିଥିଲେ, ଭାରତକୁ କିଭଳି ଭାବେ ହଇରାଣ କରିବା ପାଇଁ ଚେଷ୍ଟା କରିଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ବର୍ତ୍ତମାନ ସମୟରେ ସେ ଭାରତକୁ ପ୍ରଶଂସା କରୁଛନ୍ତି, ମୋଦିକୁ ପ୍ରଶଂସା କରୁଛନ୍ତି? ଏ ସବୁକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ତେବେ ଟ୍ରମ୍ପଙ୍କ ରିଆକ୍ସନ କ'ଣ ରହିଛି, ଟିକେ ଶୁଣି ନିଅନ୍ତୁ।
I always will. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about.
ତେବେ ଯେତେବେଳେ ଟ୍ରମ୍ପଙ୍କୁ ପଚରା ଯାଇଥିଲା ଭାରତ ସହିତ ପୁଣି ଥରେ ତାଙ୍କ ସମ୍ପର୍କ ସୁଦୃଢ଼ କରିବାକୁ ବା ଉନ୍ନତ କରିବାକୁ ସେ ଚାହୁଁଛନ୍ତି କି ନାହିଁ, ତାର ଉତ୍ତରରେ ଟ୍ରମ୍ପ କହିଥିଲେ, ମୁଁ ସର୍ବଦା ପ୍ରସ୍ତୁତ ରହିଛି ଭାରତ ସହିତ ରିଲେସନକୁ ଠିକ୍ କରିବା ପାଇଁ। ମୋଦିଜୀ ମୋର ଭଲ ବନ୍ଧୁ ଅଛନ୍ତି ଏବଂ ସର୍ବଦା ରହିବେ। ଏକଥା ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଟ୍ରମ୍ପଙ୍କର, ଯାହା ସେ କହିଛନ୍ତି। ସେ ଜଣେ ବହୁତ ଭଲ ପ୍ରଧାନମନ୍ତ୍ରୀ, ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି। ଏହି ସମୟରେ ମୁଁ ତାଙ୍କର କିଛି ଜିନିଷ ପସନ୍ଦ କରୁନାହିଁ। ଯେମିତି ସେ ସିଧାସଳଖ କହିଛନ୍ତି, ରୁଷଠାରୁ ତେଲ କିଣିବାକୁ ସେ ପସନ୍ଦ କରୁନାହାନ୍ତି, କିନ୍ତୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ମଜବୁତ ଏବଂ ସ୍ୱତନ୍ତ୍ର ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ଆଦୌ ଚିନ୍ତା କରିବାର ନାହିଁ। ଯେଉଁଭଳି ଭାବେ କୁହାଯାଉଥିଲା କି ଆମେରିକା ସହିତ ହୁଏତ ଭାରତର ସମ୍ପର୍କ ଆଗକୁ ଆହୁରି ଖରାପ ହେଇଯାଇପାରେ, ବର୍ତ୍ତମାନ ତାହା ସେ କହିଛନ୍ତି କି ଚିନ୍ତା କରିବାର ନାହିଁ। ତେବେ ବିଶେଷଜ୍ଞଙ୍କ ମତ କ'ଣ ରହିଛି, ଶୁଣିନିଅନ୍ତୁ।
So President Trump has contradicted himself. First, he said that he has lost India to China. Now he says he hasn't lost it. Tendency in India to take seriously every statement, tweet or otherwise, by President Trump and to see in that statement a policy or change of policy. No, that is wrong. Is that this matter will be resolved only when the two meet at the summit level.
ତେବେ ଆକୁ ନେଇ ବିଶ୍ଳେଷଣ ଚାଲିଛି, ହଠାତ୍ ଟ୍ରମ୍ପ କାହିଁକି ୟୁଟର୍ନ କରିଛନ୍ତି? ସବୁବେଳେ କୁହାଯାଏ ଟ୍ରମ୍ପଙ୍କ ସହିତ ବନ୍ଧୁତା ଆଦୌ ଭଲ ନୁହେଁ କିମ୍ବା ତାଙ୍କ ସହିତ ଶତ୍ରୁତା ମଧ୍ୟ ଭଲ ନୁହେଁ।
କେତେବେଳେ ଟ୍ରମ୍ପ କାହାର ବନ୍ଧୁ ହେଇଯିବେ, ପୁଣି ହଠାତ୍ ଶତ୍ରୁ ହେଇଯିବେ, ଆକୁ ନେଇ ବେଶ ଆଲୋଚନା ହୁଏ। କିନ୍ତୁ ବର୍ତ୍ତମାନ ଭାରତ ସମେତ ଅନେକ ଦେଶ ସହିତ ସେ କହୁଛନ୍ତି ବାଣିଜ୍ୟ ଆଲୋଚନା ଭଲ ଚାଲିଛି, ଗୋଟେ ପଜିଟିଭ ରେଜଲ୍ଟ ଆସିବ ବୋଲି କହିଛନ୍ତି। କାରଣ ବିଭିନ୍ନ ରାଷ୍ଟ୍ର ଉପରେ ସେ କିଭଳି ଭାବେ ଟ୍ରମ୍ପ ବର୍ତ୍ତମାନ ଟାରିଫ କଷିଛନ୍ତି ଆପଣ ଜାଣିଥିବେ। ତେଣୁ ସେ କହୁଛନ୍ତି ଆଲୋଚନା ଚାଲିଛି, ଗୋଟେ ପଜିଟିଭ ରେଜଲ୍ଟ ଆସିବ। ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଟିକେ କଷ୍ଟକର ପର୍ଯ୍ୟାୟରେ ଅଛି। ଏପଟେ ଚୀନର ପ୍ରଭାବ ପାଇଁ ଭାରତ ଏବଂ ରୁଷିଆକୁ ବର୍ତ୍ତମାନ ହରାଇଛି କୁହାଯାଇଛି ଆମେରିକା ବା ଆମେରିକା ତରଫରୁ କୁହାଯାଇଛି। ଆଉ ଏହି ସମୟରେ ମୋଦି ବର୍ତ୍ତମାନ ଆମେରିକାକୁ ଯିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।